ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ କ'ଣ କାମ ଅଛି ଆଉ ଦେଖିବା। ଏମିତି ତ କିଛି ଭାବିକି ରହିନି। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଦେଖନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ସୁପଳା ବ୍ଲଗ୍ସ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ସବୁ ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ମୋ ପାଇଁ ବହୁତ ଦରକାର। ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ନୁହେଁ। ଆଉ ଏମିତି ତ ଚାଲିଛି ଚାଲିଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନା ନାହିଁ ମୁଁ ଜାଣିନି। ଆଜିର କ'ଣ କାମ ଅଛି, ଆପଣମାନଙ୍କୁ କ'ଣ ଆଜି ବ୍ଲଗ୍ରେ ଦେଖେଇବି, ଚାଲନ୍ତୁ। ସେମିତି କିଛି ଭାବିକି ରଖିନି, ଯାହା ହେଉଛି ହେଉଛି ହେବ। ଆଉ ଚାଲନ୍ତୁ। ସକାଳର ଟିଫିନ୍ ରେଡ଼ି ଚାଲିଛି। ସିମେଇ, ପୁଅ କହିଲା ସିମେଇ ଖାଇବ, ସିମେଇ କରୁଛି। ଏଇ ଆସିଲାଣି ସିମେଇ, ଏତିକି ହେଇଗଲାଣି, ଓହ୍ଲେଇଦେବା। ଆପଣ ହାଏ ଫ୍ରେଣ୍ଡସ୍, ଆଜି ଆମର ମାଛ ଆସିଯାଇଛି। ମୁଁ ମାଛ ଧୋଇକି ଥୋଇ ନେଇଛି। ତାପରେ ଏଇଟା ବିହନଟା ଏଇଟା ଅଲଗା ଭାଜିବି। ଆଉ ମୁଁ କେମିତି ମାଛ ରୋଷେଇ କରେ ତରକାରୀ, ଆଜି ରେସିପିଟି ଆପଣମାନଙ୍କୁ ଫୁଲ୍ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ୟା ପରେ କ'ଣ କରିବି। ଏଇଠି ଏବେ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ସବୁ ଗୋଳେଇକି ଥୋଇ ନେବି। ତାକୁ ଏବେ ଗୋଳେଇ ନେବି। ଏବେ ଟିକେ ସୋରିଷ ତେଲ ଦେଇଦେବି। ସୋରିଷ ତେଲଟା ଟିକେ ଦେଲେ ଭଲ ଲାଗେ। ମୁଁ ଦେଖିଥିଲି ୟୁଟ୍ୟୁବରୁ, ଥରେ ପକେଇଥିଲି, ଭଲ ଲାଗିଲା, ଟେଷ୍ଟି ଆସିଲା। ତାପରେ ମୁଁ ସବୁବେଳେ ପକାଉଛି। ମାଛ ଭଲ ଭାବେ ଗୋଳେଇ ଦେଇଛି। ତାକୁ ଏବେ ଅଧଘଣ୍ଟା ଘୋଡ଼େଇକି ରଖିଦେବି। ଏଇ ବିହନଟା ବି ଭାତ ରୋଷେଇ କରିସାରିଲା ପରେ ମାଛ ଭାଜିବି। ମାଛ ପାଇଁ ମୁଁ ମସଲା ନେଇଯାଇଛି ରସୁଣ ଟିକେ, ଜିରା, ସୋରିଷ, କଞ୍ଚା ଲଙ୍କା 2ଟା, ଏତିକି ମୁଁ ଗ୍ରାଇଣ୍ଡର କରିଦେବି। ତେଲ ତାତିଗଲାଣି, ଏବେ ମାଛ ପକାଇଦେବା। ମାଛ ସବୁ କଡ଼େଇରେ ପକାଇ ନେଇଛି। ସୋରିଷ ତେଲରେ ମାଛ ଭାଜିବି। ସୋରିଷ ତେଲରେ ହିଁ ଭାଜିଲେ ମାଛର ଟେଷ୍ଟ ଭଲ ଆସିଥାଏ। ମାଛକୁ ଟିକେ ପଲଟେଇ ଦେବା ଧୀରେ ଧୀରେ। ମାଛ ସବୁ ନଉଟେଇ ଦେଲି। ମାଛ ଏବେ ହେଇଗଲାଣି, ତାକୁ ଓହ୍ଲେଇ ଦେବା। ମସ୍ତ ଦେଖାଯାଉଛି। ମାଛ ଭଜା ହେଇଗଲା। ଲାଷ୍ଟରେ ବିହନଟା ଥିଲା, ଭାଜିଦେବା। ଝୋଳ ପାଇଁ ତେଲ ପକାଇ ଦେଇଛି। ତାପରେ ପିଆଜ ପକାଇବା। ମସଲା ପକାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ ଏଠି ଗୋଟେ ମସଲା କଷି ହେଇଗଲେ ପକାଇଦେବା ଟମାଟୋ। ଟମାଟୋ ପକାଇ ଦେଇଛି। ମସଲା ଟିକେ ଘାଣ୍ଟିଦେବା। ଲୁଣ ପକାଇଦେବା ଟିକେ। ଲୁଣ ଟିକେ। ମସଲା ହେଇଗଲାଣି, ଏବେ ମୁଁ ପାଣି ଦେଇଦେବି। ବେଶୀ ପାଣି ଟିକେ ଢାଳିଦେଲି। ପାଣିଟା ମରିଯାଉ, ତାପରେ ସେଇଟା ମାଛ ଢାଳିଦେବି। ପାଣି ଫୁଟି ଆସିଲାଣି। ଏଇଠି ଗୋଟେ ମୁଁ ଛୋଟ ଆମ୍ବୁଲ ଫେଡ଼ାଟେ ପକାଇବି। ଆମ୍ବୁଲ ପକାଇଲେ ମାଛର ଟେଷ୍ଟ ବଢ଼ିଆ ଲାଗେ। ଏଇଠି ପୁରା ସେ ଫୁଟିଯିବ, ତାପରେ ମାଛ ଛାଡ଼ିଦେବି।
ମାଛ ପକାଇଦେବା ସବୁ। ରେଡ଼ି ହେଇଗଲା ମୋ ଆମ୍ବୁଲ ଦିଆ ମାଛ ବେସର। ଆଉ ଆଶା କରୁଛି ମୋ ରେସିପିଟି ଭଲ ଲାଗୁଥିବ ଆପଣମାନଙ୍କୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।